ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ 108ତମ କାର୍ତ୍ତିକ ପୂର୍ଣ୍ଣିମା ପାଳନ। 12 ମାସରେ 13 ପର୍ବ, ସେଥିମଧ୍ୟରୁ କାର୍ତ୍ତିକ ମାସ ହେଉଛି ପବିତ୍ର ଧର୍ମ ମାସ। ଏହି ମାସ ପୂର୍ଣ୍ଣିମା ଦିନ ପୂର୍ବରୁ ଭକ୍ତମାନେ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। ବଡ଼ି ଭୋରୁ ଉଠି ଘରକୁ ମୁରୁଜ କରି ଠାକୁରଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି। ପୂର୍ଣ୍ଣିମା ଦିନ ସକାଳୁ ପହରରୁ ହିଁ ଉଠି ଭକ୍ତମାନେ ମନ୍ଦିରକୁ ଯାଇଥାନ୍ତି। ପାଖ ନଦୀରେ ବୋଇତ ବନ୍ଦାଣ ମଧ୍ୟ କରିଥାନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ 108ତମ ରାସ ମହୋତ୍ସବ ପାଳନ ହୋଇଛି। ଗ୍ରାମରେ ରହିଥିବା ରାଧାକୃଷ୍ଣ ମନ୍ଦିରରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରଦ୍ଧାଳୁଗଣ ଭକ୍ତି ନୈବେଦ୍ୟ ସମର୍ପଣ କରିଥିଲେ। ଏହି ପଞ୍ଚୁକ 5 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଅଧିବାସ, ଦ୍ୱିତୀୟ ଦିନ ଫୁଲତୋଳା, ତୃତୀୟ ଦିନ ଦୋଳାନୀଳା, ଚତୁର୍ଥ ଦିନ ବୀରବେଶ, ପଞ୍ଚମ ଦିନ ରଇରଜା। ଏହିଭଳି 5ଟି ଦିନ ଧରି ପ୍ରଭୁ କୃଷ୍ଣଙ୍କର ଲୀଳା ଅନୁଷ୍ଠିତ ହୋଇଥିଲା। ଛୋଟ ଛୋଟ ପିଲାମାନଙ୍କୁ କୃଷ୍ଣ, ରାଧା ଏବଂ ସାତ ସାକ୍ଷୀ ବେଶରେ ସଜାଇ ରାସଲୀଳା କରିଥିଲେ। ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭସାଣି ଉତ୍ସବ ମହାଆଡ଼ମ୍ବର ସହକାରେ ଅଘୋରୀ ନୃତ୍ୟ ଦେଖିବାକୁ ହଜାର ହଜାର ଦର୍ଶକମାନଙ୍କର ସମାଗମ ହେବା ସହିତ ଦେଖିବାକୁ ମିଳିଥିଲା। ପୂର୍ଣ୍ଣିମା ଦିନ ରାତିରେ ଗ୍ରାମରେ ରହିଥିବା ରାଧାରମଣ କଳା ପରିଷଦ ଦ୍ୱାରା ଗ୍ରାମ କଳାକାରମାନଙ୍କୁ ନେଇ ରାକେଶ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ନାଟକ କେତେ ଦୁଃଖ ଦେବୁ କହ କାଳିଆ ଅନୁଷ୍ଠିତ ହୋଇଥିଲା। ଏହି ନାଟକଟିକୁ ହଜାର ହଜାର ଦର୍ଶକ ଦେଖି ପ୍ରଶଂସିତ ମଧ୍ୟ କରିଥିଲେ। ଗ୍ରାମର ସଭାପତି ମହୁର ସାହୁ, ସମ୍ପାଦକ ନିତ୍ୟାନନ୍ଦ ପୃଷ୍ଟି, ଉପଦେଷ୍ଟା ରମେଶ ଦାସଙ୍କ ସହିତ ରବି ନାରାୟଣ ପୃଷ୍ଟି ଏବଂ ବିଜୟ ଖୁଣ୍ଟିଆ, ମନୋରଞ୍ଜନ ପୃଷ୍ଟି, କଳ୍ପତରୁ ସାହୁ, ବିନୋଦ ଖୁଣ୍ଟିଆ, ବିରଞ୍ଚି ଖୁଣ୍ଟିଆ, ଗୋପବନ୍ଧୁ ସାହୁ, ସିଲୁ ଖୁଣ୍ଟିଆ, ସମୀର ପୃଷ୍ଟି, ସୁଭାଷ ଦାସ, ଗଣେଶ୍ୱର ପୃଷ୍ଟି, ଡ୍ରାମା କମିଟିର ସଭାପତି ପ୍ରଫୁଲ୍ଲ ପୃଷ୍ଟି, ସମ୍ପାଦକ କାହ୍ନୁଚରଣ ପୃଷ୍ଟିଙ୍କ ସହିତ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମୁଁ ବାବା କୃଷ୍ଣ ଦୁଦୁକୋଟ ହିନ୍ଦୋଳ। ଏଠି ଆଜ୍ଞା ରାସ ଦୀର୍ଘ ଦିନ ହେଲା ଚାଲିଛି। ଏ ରାସ ପ୍ରତ୍ୟକ୍ଷ ଆଉ ଦେବତା ମଧ୍ୟ ପ୍ରତ୍ୟକ୍ଷ ଅଛନ୍ତି। କାହିଁକିନା ଯିଏ ପାଇଛି, ଯେତେବେଳେ ଯାହା ଚାହିଁଛି ତାହା ପାଇଛି, ଆମର ବିଶ୍ୱାସ।
ଆଜିକୁ 108 ବର୍ଷ ହେଲା ଆମ ନୂଆପଡ଼ାରେ ରାସ ମହୋତ୍ସବ ପାଳିତ ହେଉଛି। ଆଜି ତା'ର ଅନ୍ତିମ ଦିନ। ଆଜି ଅନ୍ତିମ ଦିନରେ ଆମ ଅଘୋରୀ ନାଚ ଆଣିଛୁ, ପିଲା ଆମର ଠାକୁରଙ୍କୁ ନେଇକି ପ୍ରସେସନ କରୁଛୁ। ତା ବାଦେ ବି ଆମର ନୂଆପଟଣା ଗ୍ରାମର କଳାକାରମାନଙ୍କୁ ନେଇ ଗୋଟେ ନାଟକ ମଧ୍ୟ କରୁଛୁ, ଯାହାର ନାଁ ହେଉଛି କେତେ ଦୁଃଖ ଦେବୁ କହ କାଳିଆ। ନାଟକ ନିର୍ଦ୍ଦେଶନା ଦେଇଥିଲେ ରାକେଶ କୁମାର ସ୍ୱାଇଁ, ପରିଚାଳନା କରିଥିଲେ ରବିନାରାୟଣ ପୃଷ୍ଟି। ବହୁତ ଆଡ଼ମ୍ବର ହେଇଛି, ହଜାର ହଜାର ଲୋକ ସମାଗମ ହେଇଛନ୍ତି। ଆମର 3 ଦିନ ଅନ୍ନଛତ୍ର ହେଇଥିଲା, ଯାହାକୁ ବି ହଜାର ଲୋକ ଆସି ଖାଇଛନ୍ତି। ତା ବାଦେ ବି ବହୁତ ଲୋକ ଶ୍ରଦ୍ଧାଳୁ ବି ବାହାରୁ ବି ଆସିଛନ୍ତି। ଆଜି ବି ଆପଣମାନେ ଦେଖିପାରୁଥିବେ କେମିତି ଆମ ଗାଁରେ ଜାକଜମକରେ ପ୍ରସେସନ ଚାଲିଛି।
ଆଜ୍ଞା, ଆମ ଘର ହେଉଛି କାକୁଡ଼ିବାଗି ଭାପୁର। ଆମର ଏଠି ବନ୍ଧୁବାନ୍ଧବ ଅଛନ୍ତି। ତେଣୁ ପ୍ରତ୍ୟେକ ରାସ, ପ୍ରତିବର୍ଷ ଯେଉଁ ରାସ ହେଉଛି, ଆମେ ସେଠିକି ସପରିବାର ଆସୁ ଏବଂ ଠାକୁରଙ୍କର ମହିମା ହେଉଛି ପ୍ରବଳ। କାରଣ ଠାକୁରାଣୀଙ୍କର ଆଶୀର୍ବାଦରୁ ଯିଏ ମାନସିକ କରିକି ଯେମିତି ଆସିଛନ୍ତି, ସେମିତି ଫଳ ପାଇଛନ୍ତି। ଏଠି ବି ଆଜି ଉଦଯାପନ ଦିବସ। ଉଦଯାପନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମା ହେଉଛି। ବିଭିନ୍ନ ପ୍ରକାର ଲୋକାଲ ଫଙ୍କସନ୍ ବି ଆଗରୁ ହେଇଥିଲା। ତେଣୁ ସମସ୍ତେ ଆସି ତାକୁ ଉପଭୋଗ କରୁଛନ୍ତି। ବହୁତ ଦୂର ଦୂରାନ୍ତର ବି ଆସିଛନ୍ତି। ଇଭିନ୍ ଭୁବନେଶ୍ୱର ସିଆଡ଼ୁ, କଟକ ଭୁବନେଶ୍ୱର ଲୋକ ବି ଆସିଛନ୍ତି। ତେଣୁ ଠାକୁରଙ୍କର ମହିମା ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରିକି ଟାଣି ଆଣିଛି, ଯାହାଦ୍ୱାରା କି ଲୋକମାନେ ବିଶ୍ୱାସ ରଖିକି ବହୁତ ଲୋକ ରୁଣ୍ଡ ହେଉଛନ୍ତି। ଇଏ ବହୁତ ଆବାହନ ପୁରାତନ କାଳରୁ ଚଳି ଆସୁଛି, ମାନେ ଦୀର୍ଘ 75-80 ବର୍ଷର ଅନୁଷ୍ଠାନ ଇଏ। ଲୋକ ବିଶ୍ୱାସରେ କେବଳ ଏଇ ଜାଗାକୁ ଆସନ୍ତି। ତେଣୁ ଲୋକମାନଙ୍କ ମାନସିକ ବହୁତ ସ୍ତରରେ ପୂରଣ ହୁଏ।
ମୋ ନାଁ ମନୋରଞ୍ଜନ ପୃଷ୍ଟି, ନୂଆପାଟଣା ଗ୍ରାମବାସୀ, ଜଣେ ଉଦ୍ୟୋଗୀ ବନ୍ଧୁ, ଯୁବ ବନ୍ଧୁ। ତ ଆମର ରାସ ମହୋତ୍ସବ ଦୀର୍ଘ 108 ବର୍ଷ ହେବ ପାଳିତ ହୋଇ ଆସୁଛି। ଆଜି ଏଇଟା ହେଉଛି ଆମର 108ତମ ରାସ ମହୋତ୍ସବ। ଏହି ରାସ ଉତ୍ସବ ଦୀର୍ଘ 5 ଦିନ ଧରି ପାଳନ କରାଯାଏ। ଏହା 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଆଜି ଆମର ପୂର୍ଣ୍ଣିମା। ପୂର୍ଣ୍ଣିମାରେ ବର୍ତ୍ତମାନ ଆମର ବିରାଟ ପ୍ରସେସନ ଚାଲିଛି। ଆଖପାଖ 15ଟି ପଞ୍ଚାୟତର ଲୋକ, ପ୍ରାୟ 2ରୁ 3 ହଜାର ଲୋକ ହେବେ ସମାଗମ ହୋଇଛନ୍ତି। ଏହି ଉତ୍ସବ ପାଖାପାଖି 15-20 ପଞ୍ଚାୟତରେ ଏବଂ ବାହାରେ ମଧ୍ୟ ସବୁଠି ଲୋକପ୍ରିୟତା ଅର୍ଜନ କରିଛି। ଭକ୍ତମାନଙ୍କର ଏତେ ବିଶ୍ୱାସ ଯେ ଏତେ ସଂଖ୍ୟାରେ ଆସି ଯୋଗଦାନ କରୁଛନ୍ତି, କେବଳ ଏଇ ମାଆଙ୍କର କୃପା ଯୋଗୁଁ। ଏଇ ମାଆଙ୍କ କୃପା ସମସ୍ତଙ୍କ ଉପରେ ରହିଛି। ଯେଉଁ ଭକ୍ତ ଯାହା ମାନସିକ କରିଥାନ୍ତି, ସେଇ ଭକ୍ତଙ୍କର ମାନସିକ ଅବିଳମ୍ବେ ଏ ପ୍ରଭୁ ରାସବିହାରୀ ମା ଯୋଗମାୟା ପୂରଣ କରିଥାନ୍ତି। ଏଥିପାଇଁ
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।